ହାଏ, ହ୍ୟାଲୋ, ନମସ୍କାର। Welcome back to my channel. ତ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। କ'ଣ ପାଇଁ ନା ମୁଁ ଆଉ ଗୋଟେ ଜାଗାକୁ ପଳେଇ ଆସିଛି। ଯେଉଁଠି ଥିଲି ସେଇଠୁ ଆଉ ଗୋଟେ ଜାଗାକୁ ପଳେଇ ଆସିଛି। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ କଲା ପରେ ଆଜି ଭିଡ଼ିଓ ପୁଣି ଥରେ ବନେଇବା ଷ୍ଟାର୍ଟ କରୁଛି। ତ ଆଗରୁ ଯେମିତି ଭିଡ଼ିଓକୁ ଭଲ ପାଉଥିଲ, ସେମିତି ଭଲ ପାଇବା ଦେବ। ଆଉ ଏବେ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଶିମିଳିପାଳ ଜଙ୍ଗଲ ରେଞ୍ଜ। ଏଇଟା ଶିମିଳିପାଳ ସବୁ, ଶିମିଳିପାଳ ଜଙ୍ଗଲ ରେଞ୍ଜ ଏଇ ପୁରା କଭର୍ ହେଇଛି। ଆଉ ଏଇଠି ଦୁଇଟା କମ୍ୟୁନିଟି ରୁହନ୍ତି, ଆମର ସାନ୍ତାଳର ଆଉ ହୋ ଯେଉଁ କୋହ୍ଲ, ସେ ଦୁଇଟା କମ୍ୟୁନିଟି ରୁହନ୍ତି। ଆଉ ମୁଁ ଯେଉଁଠି ରହୁଛି ସେଇଟା ଦେଖେଇବି। ଆଉ ଏବେ ସକାଳ ଟାଇମ୍ଟା, ଆଉ ସକାଳ ଟାଇମ୍ର ଏଇଟା ପୁରା ଜଙ୍ଗଲ, ପୁରା ଜଙ୍ଗଲ ହିଁ। ଆଗରୁ ଏଇ ରୋଡ଼ ପୁରା ବହୁତ ହିଁ ଖରାପ ଥିଲା, ଏବେ କିଛିଟା ଡେଭଲପ୍ କରିଛନ୍ତି। ଆଉ କେମିତି ସବୁ ୱାଟର ସୋର୍ସ ଅଛି ଏଇଠି ସବୁ, ସେଇଟା ଦେଖେଇବି କେମିତି ରହୁଛନ୍ତି। ତ ସେଇ ଭିଡ଼ିଓ କିଛି ସିନେମାଟିକ୍ we ଥ୍ରୋରୁ ଦେଖାଉଛି। ଆଉ ଭିଡ଼ିଓଟିକୁ ଏମିତି ଫାଷ୍ଟ ଟୁ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି କୂଅ, ଆଗକାଳର ପୁରୁଣା କୂଅ। ଆଗରେ ଏମିତି ସବୁ ପଥରରେ ସବୁ ବନଉଥିଲେ, ଧାର ଧାରରେ ଯେମିତି ପଥର ରଖାହେଇଛି ସେମିତି ଆଗରୁ ବନଉଥିଲେ। ଏବେ ଅଲଗା କୂଅ ସବୁ ବନା ହେଉଛି ସିମେଣ୍ଟ ଦେଇକି। ତ ତଳେ ପୁରା କାଠ ଦିଆହେଇଛି ଆଉ ତାପରେ ପଥର ରଖାହେଇଛି। ଏଇଭଳିଆ ସବୁ କରି ଆଗରେ ପୁରୁଣା କାଳିଆ କୂଅ ସବୁ ବନଉଥିଲେ। ତ ଏଇଟା ହେଉଛି ୱାଟର ସୋର୍ସ, ଯେଉଁଠୁ କି ଘର ପାଇଁ ପାଣି ନିଆହେଉଛି। ଏଇଟା ମାଟିଆ ମାଟିଆ କଲର୍ ଦେଖାହେଉଛି ପୁରା। ଏଠୁ ଛାଣିକି ପାଣି ନିଆହେଉଛି। ତ ସେଇଟା ହେଉଛି ହେଲ୍ଥ ପାଇଁ ବହୁତ ହିଁ ଖରାପ। ତ ଏଇଭଳିଆ ସବୁ ଡେଭଲପମେଣ୍ଟର କାମ ଚାଲିଛି। ତ ଆହୁରି ନେକ୍ସଟ ଦେଖାଉଛି।